କେନ୍ଦୁଆକଣ ନିକଟରେ ଜଙ୍ଗଲୀ ଦନ୍ତାହାତୀ, ଲୋକଙ୍କ ମଧ୍ୟରେ ଆତଙ୍କ। ଯାଜପୁର ଜିଲ୍ଲା ସୁକିନ୍ଦା ବନାଞ୍ଚଳ ଅଧୀନରେ ଏକ ଜଙ୍ଗଲୀ ଦନ୍ତାହାତୀର ଚଳପ୍ରଚଳକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଛି। ବୁଧବାର ରାତିରେ ଦନ୍ତାହାତୀଟି ଢେଙ୍କାନାଳ ସୀମାନ୍ତରୁ ସୁକିନ୍ଦା ଗଡ଼ ଅଞ୍ଚଳକୁ ପ୍ରବେଶ କରିଥିବା ଜଣାପଡ଼ିଥିଲା। ହାତୀଟି ମଙ୍ଗଳପୁର କଞ୍ଚିଚୁଆ ଦେଇ ସୁକିନ୍ଦା ବ୍ଲକ ଛକ ପରେ ସୁକିନ୍ଦା କଲେଜ ପାର୍ଶ୍ୱ ରାସ୍ତା ଓ ଆଦର୍ଶ ବିଦ୍ୟାଳୟ ରାସ୍ତା ଦେଇ ଗୁରୁବାର ସକାଳୁ କେନ୍ଦୁଆକଣ ଗ୍ରାମ ନିକଟସ୍ଥ ଜଙ୍ଗଲରେ ରହିଥିବା ସୂଚନା ମିଳିଛି। ସୁକିନ୍ଦା ବନବିଭାଗ ଅଧିକାରୀ ଓ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀଟିକୁ ସୁରକ୍ଷିତ ଭାବେ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ବନବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଥିବା ସୂଚନା ମିଳିଛି।
ବଡ଼ ହାତୀ ଦେଖିବ, ଜଙ୍ଗଲଟା ଛୋଟ ଲାଗୁଛି, ହାତୀଟା ବଡ଼ ଲାଗୁଛି। ହଁ, ଏଇନା ମାରେ ମାରେ।
ଅଛି ବା, ଆମେ ଦେଖୁଛୁ, ଭିଡ଼ିଓ କଲ୍ କଲେ ଦେଖିବ।
ବୁଝିଲ ନା?